ଦରବୃଦ୍ଧି ପ୍ରତିବାଦରେ କନ୍ଧମାଳ ଜିଲ୍ଲା ରାଇକିଆରେ ବିଜୁ ମହିଳା ଜନତା ଦଳର ପ୍ରତିବାଦ। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦରେ ମହିଳା ବିଜେଡି ପକ୍ଷରୁ ବ୍ଲକ ଆଗରେ ଧାରଣା ଦିଆଯାଇଛି। କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ନାରା ଦେଇ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାରିଙ୍ଗବାଡ଼ି ଜି ଉଦୟଗିରିରେ ମଧ୍ୟ ପ୍ରତିବାଦ କରାଯାଇଛି।
ଆମର ଯେଉଁ କେନ୍ଦ୍ର ସରକାରଙ୍କ ମନ ଇଚ୍ଛା ଦରଦାମ ବୃଦ୍ଧି, ପେଟ୍ରୋଲ ବୃଦ୍ଧି, ଗ୍ୟାସ୍ ବୃଦ୍ଧି, ପ୍ରତ୍ୟେକ ଜିନିଷରେ, ରାସନ ଜିନିଷରେ, ପ୍ରତ୍ୟେକ ଜିନିଷରେ ଆମର ବୃଦ୍ଧି, 1000 ଟଙ୍କା ଦର, ମା ମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଳୁ ପିଆଜର ଦର, ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ପାଇବା ଯୋଗୁଁ ଆମେ ପ୍ରତିବାଦ ସଭା ରଖିଥିଲୁ।
ଆମେ କେନ୍ଦ୍ର ସରକାରଙ୍କ ବିରୋଧରେ ଲଗାତାର ଯେଉଁ ଦରଦାମ ବୃଦ୍ଧି ହେଉଛି, ଡାଲି, ତେଲ, ପେଟ୍ରୋଲ, ଡିଜେଲ, ଆର ବିରୋଧରେ ଆମେ ଆଜି ବ୍ଲକରେ ପ୍ରତିବାଦ କରିଥିଲୁ।
ଆମର ମାଆମାନଙ୍କ ଉପରେ ଯେଉଁ ଅସୁବିଧା ହେଉଛି, ଯେଉଁଟାକି ଆମର ଗ୍ୟାସ୍ ଦର ହେଉ ଆଉ ରେସନ ଦର ହେଉ, ତେଲ ଦର ହେଉ, ଏ ଉପରେ ଆମେ ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ସେ ଯେଉଁ ଦର ବୃଦ୍ଧି ହେଇଛି ତା'ର ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ଗୋଟେ ସାମାନ୍ୟ ଏଇଟା ଆମେ ଗୋଟେ ପ୍ରତିବାଦ ବିଡ଼ିଓ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଛୁ।
ଜିଲ୍ଲାର 316ଟି ବ୍ଲକରେ ମହିଳା ବିଜୁ ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ଯେଉଁ ଶୁଳ୍କ ବସାଇ ବାରମ୍ବାର ଆମର ବିଭିନ୍ନ ଖାଉଟି ଦ୍ରବ୍ୟ, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି। ଖାଦ୍ୟଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପର୍ଯ୍ୟନ୍ତ ଆମର ଦରଦାମ ବୃଦ୍ଧି ହେଉଛି। ତା'ର ପ୍ରତିବାଦ କରି ଏ ଦରଦାମ କରିବା ପାଇଁ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର, ଦାବିପତ୍ର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆଜି ଦିଆଯାଇଅଛି।